ଚନ୍ଦ୍ରାନନ୍ଦ୍ର ପୁରନ୍ଦରାଦିବିସତ୍ ବୃନ୍दैର ମନ୍ଦାଦରା ଦାନାନ୍ଦ୍ରେର ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସୀତେନ୍ଦିବରମ୍ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଣ ମନ୍ଦାକିନୀ ମେଦୁରା ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭା ସ୍ପନ୍ଦୟ ବନ୍ଦାମହେ, ସ୍ପନ୍ଦୟ ବନ୍ଦାମହେ। ହଉ ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ ପଡୁଛି ଡାକ।
ରାମ ନାରାୟଣ ଜଗନ୍ନାଥ ହରି ମୁକୁନ୍ଦ ମୁରାରୀ ମଧୁସୂଦନ।
ମହାବାହୁ ପଡୁଛି ଡାକ। ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ। ପରମ ଆରାଧ୍ୟ ଦେବ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତ ମଣ୍ଡଳୀଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ଏ ଅବଲୋକରା
ସାନ୍ତେ।
ଇଏ ଭଗବାନଙ୍କର ଅପୂର୍ବ ଲୀଳାର କଥା।
ଚାଲିଛି ତ।
ଅପୂର୍ବ କଥା।
ସାନ୍ତି।
ଯୋଉ ଜଗନ୍ନାଥ ମହାପ୍ରଭୁଙ୍କୁ ଥରେ ଦର୍ଶନ କରିଦେଲେ ସବୁ କିଛି ଧୋଇଯାଏ।
ଶାନ୍ତି।
ଯୋଉ କ୍ଷେତ୍ରରେ ଥରେ ପହଞ୍ଚି ଗଲା ପରେ ସବୁ କିଛି ସରିଯାଏ।
ସରିଯାଏ।
ସେ ଭୂମି ପ୍ରବେଶ ବ୍ରହ୍ମ ହତ୍ୟା ପାପ ହରେ।
ହତ୍ୟା ପାପ ହରେ।
ସାକ୍ଷାତ ହୋଇଛି ସେ କପାଳ ମୋଚନରେ।
ରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ସେ କ୍ଷେତ୍ରରେ ପହଞ୍ଚି ଗଲେ ପାପ ତାପ ସବୁ ଦୂର ହେଇଯାଏ।
ହେଇଯାଏ।
ଏଁ?
ଶାନ୍ତି।
ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ ହେ।
ନାମ ଜଗନ୍ନାଥ।
ଚାରି ବର୍ଣ୍ଣେ ଚତୁର୍ବର୍ଗ ଦେବାକୁ ସମର୍ଥ।
ରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ।
ଆଉ ରାଜା କାହିଁ?
ରାଜା ତ ରାଜା, କ୍ଷେତ୍ରର ରାଜା।
ଆଉ
ଓଡ଼ିଶାର ରାଜା, ଭାରତର ରଜା, ବିଶ୍ୱର ରଜା।
ସବୁ ତ ରାଜା ସେଇ ଜଣେ ଆଉ।
ଆଉ ରାଜା କାହିଁ ରେ?
ଆଉ ରାଜା ଏରା ଖାଲି ମାମୁଲି।
ଏଁ? ଆରେ ବଡ ରାଜା।
ଆଉ
ଖାଲି ସେତିକି ନୁହଁ, ଏ ଅବଲୋକରା।
ଶାନ୍ତି।
ଆଜି ଜଣେ ଏମିତିଆ ଭକ୍ତଙ୍କର କଥା କହିବି, ଭାରି ଖୁସି ଲାଗିବ ତତେ।
ଏ ସାନ୍ତେ, ସେ ଭକ୍ତ କିଏ?
ଏ ଭକ୍ତଙ୍କର ନାମ ହଉଛି ଅଙ୍ଗଦ ସିଂ।
ଓ ବାଳିପୁଅ ଅଙ୍ଗଦ।
ତା ପୁଅ?
ବାଳିପୁଅ।
ଆରେ ତୋ ମୁଣ୍ଡ କାମ କରୁଛି ଏଇରେ?
ନାଇଁ ନାଇଁ, କହିଲେ ଭକ୍ତ ନା ଅଙ୍ଗଦ ତ।
ଅଙ୍ଗଦ କହିଲି ନା ଅଙ୍ଗଦ ସିଂ ବୋଲି କହିଲି?
ଓ ଅଙ୍ଗଦ ସିଂ, ସେ ତା ଘର ସେଠି ନୁହେଁ।
ଏଇ ଯୋଉ ଅଙ୍ଗଦ ସିଂ, ଅବଲୋକରା।
ଶାନ୍ତି।
ଏ ଅଙ୍ଗଦ ସିଂ ସନ୍ୟଗଡ଼ର ରାଜା ଦୀନ ସଲାହ ସିଂଙ୍କର ପୁତୁରା।
ଗୋଟେ ନାଁ ପାଇଛନ୍ତି ସାନ୍ତି।
ଆଁ?
ଏ ବାପା ମାକୁ ମାନିବାକୁ ପଡ଼ିବ, ଗୋଟେ ନାଁ ଦେଇଛନ୍ତି ଜଣେ ପଢୁ ପଢୁ ତା ମୁଣ୍ଡ ଖରାପ ହବ ଆଉ।
ଆରେ ତାଙ୍କ ରାଜ୍ୟର ନାଁ ହଉଛି ସୈନ୍ୟଗଡ଼।
ଆଉ କଣ କହିବୁ କହ?
ଏ ରାଜ୍ୟର ରାଜା ଯିଏ, ତାଙ୍କ ନାଁ ହଉଛି ଦୀନ ସଲାହ ସିଂ।
ଏ ସୈନ୍ୟଗଡ଼ କହୁଛନ୍ତି ଯାହା, ସେଇ ରାଜା ଏଇନା କୋଉଠି ଅଛନ୍ତି?
ହଁ,
ସେଠି ତ ବହୁତ ସୈନ୍ୟ ଥିବେ। ଚୀନ ଭାରତ ଲାଗି ଯୋଉ ଗୋଳମାଳ, ଏ ତ ପଠେଇଦେଲେ ହୁଅନ୍ତା।
ହଁ, କୋଉଠିକି?
ସେ ଚୀନ ଘାଣ୍ଟି ଦିଅନ୍ତେ, ଯାଆନ୍ତା ଗୋଟେ। ଆଉ
ଏ ଅବଲକରା କହୁଛି ଆଜି ଅଙ୍ଗଦ ସିଂଙ୍କ କଥା ଗୋଟେ ଧାଡି ମନ ଦେଇକି ଶୁଣ, ଭଲ କଥା।
ଶାନ୍ତି ଶାନ୍ତି।
ଏ ଅଙ୍ଗଦ ସିଂ ଯିଏ, ଯୋଉ ଦୀନ ସଲାହ ସିଂ ଥିଲେ ରାଜା, ଇଏ ତାଙ୍କର ହଉଛନ୍ତି ପୁତୁରା।
ଦିନ ସଲା ପୁତୁରା ପୁତୁରା
ଆଉ ଇଏ ଆଉ ଯେମିତି କୀଚକ ବାହୁବଳେ ବିରାଟ ରଜା, ଠିକ ସେମିତି ଏ ଅଙ୍ଗଦ ସିଂଙ୍କର ବାହୁବଳରେ ଦୀନ ସଲାହ ସିଂ ହେଇଥିଲେ ରାଜା। ଇଏ ବହୁତ ବଡ ବୀର। ଯଦି ତାଙ୍କ ହାତରେ ଅସ୍ତ୍ର ଅଛି, ତାହେଲେ ସେ 100 200 ସୈନ୍ୟକୁ ମଧ୍ୟ ଏକା ଅଟକେଇ ଦେବେ। ଏତେ ବଡ ବୀର ଏ ଅଙ୍ଗଦ ସିଂ।
ଧାରୁଆ ଅସ୍ତ୍ର,
କିନ୍ତୁ ଭାରି ଭକ୍ତି ଭାବ, ଭାରି ଭକ୍ତି ଭାବ,
ଅନ୍ତରରେ ଭକ୍ତି। ଆଉ
ମନେ ମନେ ଜଗନ୍ନାଥ ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି, ଭାରି ମାନନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଦିନେ ଆଉ ଗୋଟିଏ ରାଜ୍ୟ ସହିତ ଆଙ୍କର ଯୁଦ୍ଧ ହେଲା। ଅଙ୍ଗଦ ସିଂ ଯୁଦ୍ଧ କଲେ। ଅଙ୍ଗଦ ସିଂ ଏମିତି ଅସ୍ତ୍ର ଚାଳନା କଲେ, ଏମିତି ଯୁଦ୍ଧ କଲେ, ସେ ଆର ରାଜାଟି ପରାସ୍ତ ହେଇଗଲା।
ହବ ଆଉ।
ଯଦି ଆରେ ନିୟମ କଣ ଜାଣିଛୁ ନା, ଯୋଉ ରାଜା ପରାସ୍ତ ହବ ତା ମୁକୁଟକୁ ଯିଏ ଜିତିଲା ତା ମୁକୁଟକୁ ସିଏ ଆଣିବ।
ସେତେବେଳେ ଚଳନି ଥିଲା ଆଉ
ଇଏ ରାଜା ଯେତେବେଳେ ହାରିଗଲେ, ତାଙ୍କ ମୁକୁଟକୁ ଅଙ୍ଗଦ ସିଂ ଧରିକି ଆଇଲେ, ଆଣିକି ତାଙ୍କ ରାଜାଙ୍କୁ ଦେବେ। ଯେତେବେଳେ ମୁକୁଟଟା ଆଣିଲେ, ଦେଖିଲେ ସେ ମୁକୁଟ ଉପରେ ଗୋଟେ ଅମୂଲ୍ୟ ହୀରାଟେ ଲାଗିଛି।
ସେ ମୁକୁଟ
ସେ ହୀରାର ନାଁ ହଉଛି ଅନମୋଲ ହୀରା।
ଅନମୋଲ ହୀରା,
ସେ ହୀରାର ମୂଲ୍ୟ କେହି କହିପାରିବେନି, ଏତେ ଦାମିକା ହୀରା। ସେଇ ଯୋଉ ହୀରାଟିକି ଯେତେବେଳେ ଦେଖିଲେ, ଏଇଠି ମନେ ମନେ ଭାବିଲେ ଅଙ୍ଗଦ ସିଂ, ମୁକୁଟରେ ତ ହୀରାଟା ଲାଗିଛି ନା, ମନେ ମନେ ଭାବିଲେ, କହିଲେ ଏ ଯୋଉ ଅନମୋଲ ହୀରା, ଦାମିକା ହୀରା, ଏ ହୀରାଟା ଯଦି ମୋ ପ୍ରଭୁ ଜଗନ୍ନାଥ ଧାରଣ କରନ୍ତେ ନା,
ହୀରା ପଥର। ଭାରି ବଢିଆ ହୁଅନ୍ତା ନା ଆଉ।
ବଢିଆ ସୁନ୍ଦର ଦେଖା ପଡନ୍ତା। ମନେ ମନେ ସେ ହୀରାଟାକୁ ଅର୍ପଣ କଲେ। କଣ କଲେ ଜାଣିଛୁ?
ସାଆନ୍ତେ,
ସେ ମୁକୁଟରୁ ସେ ହୀରାଟାକୁ ଟାଣିକି ଅଲଗା କରିଦେଲେ, ଛଡେଇ ଦେଲେ। ହୀରାଟିକୁ ନିଜ ପାଖରେ ରଖିଲେ, ଜଗନ୍ନାଥଙ୍କୁ ଦେବେ। ଖାଲି ମୁକୁଟଟା ନେଇକି ଦୀନ ସଲାହ ସିଂ ଯିଏ ରାଜା, ତାଙ୍କୁ ନେଇକି ଦେଇଦେଲେ, ମହାରାଜ ଏଇ ମୁକୁଟ ନିଅନ୍ତୁ।
ମୁଁ ତାଙ୍କୁ ହରେଇକି ଏ ମୁକୁଟ ଆଣିଛି, ଆପଣ ରଖନ୍ତୁ।
ଦୀନ ସଲାହ ସିଂ ପଚାରିଲେ, କହିଲେ ମୁକୁଟରେ ଗୋଟେ ହୀରା ଲାଗିଥିଲା, ତାକୁ କଣ କଲ? ଅଙ୍ଗଦ ସିଂ କହିଲେ, ଆଜ୍ଞା ସେ ହୀରାର ଯୋଗ୍ୟ ଆପଣ ନୁହନ୍ତି।
ନା,
ସେ ହୀରା ହେଲା ଅନମୋଲ ହୀରା, ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଅନମୋଲ ଠାକୁର ସେଇଆକୁ ପିନ୍ଧିବ।
ସେଇ ଆପଣ ଜମା ଆଶା କରନ୍ତୁନି।
ଜଗତର ନାଥ ଜଗନ୍ନାଥ ଏ ହୀରାକୁ ଧାରଣ କରିବେ, ମୁଁ ତାଙ୍କ ପାଇଁ ଏ ହୀରା ରଖିଛି, ଆପଣଙ୍କୁ ଦେଇପାରିବିନି ଆଜ୍ଞା। ମନା କରିଦେଲେ, ପଳେଇ ଆଇଲେ। ରାଜା ତ କିଛି କହିପାରିବେନି, କାହିଁ କଣ ତା ଭଳିଆ ବଳୁଆ ଆଉ ପାଇବେ କି?
ଏ ରାଜା ଘରେ ବସିଛନ୍ତି, ଏ ଯାଇକି ତାକୁ ହରେଇକି ସେ କାମ ସାରିଛି ନା ଆଉ।
ତେଣୁକରି ଆଉ କିଛି କହିପାରିଲେନି ସିନା, କିନ୍ତୁ ମନେ ମନେ ବହୁତ ରାଗିଗଲେ ଏ ରାଜା। କଲେ କଣ? କହିଲେ ତୁ ଅଙ୍ଗଦ ସିଂହ, ମୁଁ ତତେ ଭରସା କରିଛି ବୋଲି ତୁ ଆଜି ହୀରାକୁ ନେଇଗଲୁ, କହିଲୁ କୋଉ ଜଗନ୍ନାଥଙ୍କୁ ଦବୁ, ମତେ ଖାଲି ମୁକୁଟଟା ଦେଲୁ। ମନେ ମନେ ଏତେ ରାଗିଗଲେ। ଏଇ ଯୋଉ ଏଇ ଅଙ୍ଗଦ ସିଂ ଯିଏ, ତାଙ୍କର ଭଉଣୀ ଜଣେ ଥିଲା, ତାଙ୍କ ଭଉଣୀକୁ ଅଙ୍ଗଦ ସିଂ ଭାରି ଭଲ ପାଆନ୍ତି।
ଜବର ବହପୁତର ସାଆନ୍ତି,
ଇଏ ରାଜା କଣ କଲେ ନା, ତା ଭଉଣୀକୁ ଡାକିଲେ, କହିଲେ ଏଇ ଶୁଣ। ନା କଣ ନା, ତୁ ତ ଖାଇବାକୁ ରାନ୍ଧି ବାଢିକି ଖାଇବାକୁ ତୋ ଭାଇକି ଦଉଛୁ ଅଙ୍ଗଦକୁ ନା? ହଁ। ତତେ ଶୁଣ, ତତେ ମୁଁ ଆଜି ଗୋଟେ କଥା କହୁଛି ରାଜା ହିସାବରେ, ତୋ ଭାଇ ଅଙ୍ଗଦକୁ ଆଜି ଖାଇବାକୁ ଦେଲା ବେଳେ ଖାଦ୍ୟରେ ବିଷ ମିଶେଇକି ଦେଇଦେ। ଭଉଣୀ କହିଲା, ମୁଁ ଭଉଣୀଟେ ହେଇକି ମୋ ଭାଇକି ମାରିବି?
ଆପଣ କି କଥା କହୁଛନ୍ତି?
ମୁଁ ମୋ ଭାଇକି ମାରିବି ମୁଁ ବିଷ ଦେଇ?
ମୁଁ ଏ କଥା କରିପାରିବି?
ମୁଁ ପାରିବିନି। ରାଜା କହିଲେ, ଯଦି ନ ପାରିବୁ ତତେ ବର୍ତ୍ତମାନ ମୁଁ ହାଣିଦେବି, ଏଇଠୁ ତୁ ମରିବୁ, ଆଉ ତତେ ମାରିବା ପରେ ତୋ ଭାଇକି ମଧ୍ୟ ମାରିବି। ମନେ ରଖ, ଯଦି ତୋ ଭାଇର ମଙ୍ଗଳ ଚାହୁଁଛୁ, ତୋ ମଙ୍ଗଳ ଚାହୁଁଛୁ, ତାହେଲେ ଖାଦ୍ୟରେ ବିଷ ଦେ ଯା। ଏ ଅବଲକରା, ଭାଇ ଭଉଣୀର ସମ୍ପର୍କ।
ସାଆନ୍ତେ,
କାଳିଆ ସାନ୍ତଙ୍କ ମନ୍ଦିରକୁ ଯିବୁ, କଣ ଦେଖିବୁ ରେ?
କଣ ଦେଖିବା?
ଭାଇ ଭାଇ ସମ୍ପର୍କ ଆହା କି ମଧୁର, ସତ କି ମିଛ ଥରେ ଚାହା ଶ୍ରୀ ମନ୍ଦିର। ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
କେଉଁ କାଳରୁ ବସିଛନ୍ତି ଦୁଇ ଭାଇ ସେ ସେହି
ଦୁଇ ଭାଇ।
ରତନ ବେଦୀରେ ଗେହ୍ଲା ଭଉଣୀକୁ ନେଇ, ନାହିଁ ଭେଦା ଭେଦ ହୋ ନାହିଁ, ଭେଦା ଭେଦ ହୋ ନାହିଁ,
ଭେଦା ଭେଦ।
ମେଳ ହୋଇ ବସିଛନ୍ତି ଏକ ଠାବ,
ନାହିଁ ଭେଦା ଭେଦ। ଜୟ ଜଗନ୍ନାଥ ହୋ, ଜୟ ଜଗନ୍ନାଥ ହୋ, ଜୟ ଜଗନ୍ନାଥ।
ହରି ହରି।
ଅନାଥ ନାଥ ଜୟ ଜଗନ୍ନାଥ।
ଆରେ ଭାଇ ଭଉଣୀ କୋଉ ଯୁଗରୁ ବସିଛନ୍ତି ରେ ଅବଲକରା? ଦିନେ ଭାଇ ଭଉଣୀଙ୍କର କଜିଆ ଲାଗିଛି?
ନା।
ଭାଇ ତା ଭଉଣୀ କି ଭଲ ପାଇବନି, କାହାକୁ ଭଲ ପାଇବ?
କାହାକୁ ଭଲ ପାଇବ?
ଆରେ ଭଉଣୀ ତା ଭାଇକୁ ଭଲ ପାଇବନି, କାହାକୁ ଭଲ ପାଇବ?
ଦୁନିଆରେ ଭାଇ ଭଉଣୀ ସମ୍ପର୍କ ଠୁ ଆଉ ସମ୍ପର୍କ ଅଛି?
ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, କଣ ମାଗେ ଜାଣିଛୁ?
କଣ?
ଭାଇ, ତୋ ହାତରେ ରାକ୍ଷୀଟି ବାନ୍ଧିଲି, ଯୋଉଦିନ ମୋ ଆଖିରୁ ଲୁହ ଧାରଟେ ବହିବ ନା, ତ ଯୋଉ ହାତରେ ରାକ୍ଷୀ ବାନ୍ଧିଛି ସେଇ ହାତ ବଢେଇ ଦବୁ, ମୋ ଲୁହ ଧାରଟାକୁ ମୋ ଆଖିରୁ ପୋଛି ଦବୁ। ଯଦି ତୋ ଭଉଣୀ ଉପରେ ବିପଦ ପଡେ, ତାହେଲେ ମତେ ବିପଦରୁ ରକ୍ଷା କରିବୁ ସେଇ ହାତରେ। ତୋ ହାତରେ ମୁଁ ରାକ୍ଷୀ ବାନ୍ଧୁଛି। ଏଠି ଭଉଣୀ ଆଜି ବିଷ ଧରିକି ଆସିଛି, ଭାଇ ଖାଦ୍ୟରେ ମିଶେଇବ। ଦେଖ, ଅଙ୍ଗଦ ଯେତେବେଳେ ଖାଇବାକୁ ବସିଲା, କହିଲା, ଆଲୋ ଭଉଣୀ, ଖାଇବାକୁ ଦେ, ଭୋକ ହେଲାଣି ପରା। ଦେଖ, ଭଉଣୀ ଖାଦ୍ୟ ବାଢୁଛି ସିନା, ବିଷ ମିଶେଇଲା ଖାଦ୍ୟରେ। ତା ଭାଇ ମୁହଁକୁ ଟିକେ ଚାହୁଁଥାଏ, ଖାଦ୍ୟକୁ ଚାହୁଁଥାଏ, କାନ୍ଦି ପକେଇଲା। ମହାରାଜ, କଣ କଲ ମତେ? ଶେଷରେ ମୋ ଭାଇର ହତ୍ୟାକାରୀ ମତେ ସଜେଇ ଦେଲ।
ମୋ ହାତରେ ମୋ ଭାଇ ମରିବ।
ମୋ ହାତରେ ମୋ ଭାଇ ମରିବ। ଖାଦ୍ୟରେ ବିଷ ମିଶେଇଲା ସିନା, ଖାଦ୍ୟ ଥାଳିଟି ନେଇକି ଗଲା। ଅଙ୍ଗଦ ସାମ୍ନାରେ ଖାଦ୍ୟ ଥାଳିଟି ଥୋଇ ଦେଇକି ଏମିତି ଇଆଡକୁ ମୁହଁ କରି ଖାଲି କାନ୍ଦୁଥାଏ।
ଆଖିରୁ ଠକ ଠକ ଲୁହ ବହିଯାଉଛି।
ଅଙ୍ଗଦ ସିଂ ପଚାରିଲେ, କହିଲେ, ଭଉଣୀ, ତୁ ତ ଖାଦ୍ୟଟା ଏଇଠି ମୋ ପାଖରେ ଥୋଇ ଦଉ, ମୋ ପାଖରେ ବସି କହୁ, ଭାଇ ଏଇଟା ଖା ନା, କେମିତି ହେଇଛି, ଏଇଟା ଖାଉନୁ ତ, ତୁ ପରା ପସନ୍ଦ କରିବୁ ବୋଲି ଏ ତରକାରୀ ମୁଁ କରିଛି, ତୁ ଖା ନା, କେମିତି ହେଇଛି, ତୁ ତ ସବୁବେଳେ କହୁ, ଆଜି କଣ ମୋ ପାଖରୁ ଦୂରେଇ ଯାଉଛୁ, ସେପଟକୁ ମୁହଁ କରିକି ଠିଆ ହଉଛୁ, କଣ ହେଇଛି ତୋର? ଭଉଣୀ ବୁଲି ପଡ଼ିକି ତା ଭାଇ ମୁହଁକୁ ଚାହିଁଲା, ଭୁଏଁ କିନା କାନ୍ଦି ପକେଇଲା। ଭାଇ ଭଉଣୀର ପ୍ରେମ ନା।
ଶାନ୍ତି।
ଅଙ୍ଗଦ ଅନେଇଲେ, କହିଲେ, ନିଶ୍ଚୟ କିଛି ହେଇଛି, କଣ ହେଇଛି ତୋର? ଭଉଣୀ କହିଲା, ନା, ଆଉ ଲୁଚେଇ ପାରିବିନି, ମଲେ ମରିବି ପଛେ ଆଉ ଲୁଚେଇ ପାରିବିନି। ଅଙ୍ଗଦ ସେତେବେଳକୁ ଖାଦ୍ୟ ଚାରିପଟ ପାଣି ବୁଲେଇ ଦେଇ ସାରିଲେଣି ପ୍ରଭୁଙ୍କ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ।
ପ୍ରଭୁଙ୍କ ଉଦ୍ଦେଶ୍ୟରେ।
କଣ ହେଇଛି ଭଉଣୀ? ଭଉଣୀ କହିଲା, ଶୁଣ, ରାଜାଙ୍କ କଥାରେ ପଡି ମୁଁ ଏ ଖାଦ୍ୟରେ ବିଷ ମିଶେଇ ଦେଇଛି। ରାଜା କହିଛନ୍ତି ଖାଦ୍ୟ ଖାଇକି ତତେ ମାରିବା ପାଇଁ।
ଆଉ ମୁଁ ଯଦି ଖାଦ୍ୟରେ ବିଷ ମିଶେଇ ନଥାନ୍ତି?
ଖାଦ୍ୟ ଖା ନା। ଯଦି ଖାଦ୍ୟରେ ବିଷ ମିଶେଇ ନଥାନ୍ତି ତାହେଲେ ମୁଁ ମରିଥାନ୍ତି, ମୋ ସାଙ୍ଗରେ ଭାଇ ତୁ ବି ମରିଥାନ୍ତୁ।
ତୁ ବି ମରିଥାନ୍ତୁ ଭାଇ।
ଖା ନା ସେ ଖାଦ୍ୟ ତୁ, ମୋ ଭାଇ ପରା, ଖାନି ସେ ଖାଦ୍ୟ। ଭାଇ ତା ଭଉଣୀ ମୁହଁକୁ ଅନେଇଲା, କହିଲା, ଏ ଭଉଣୀ, ଯୁଗେ ଯୁଗେ ତୋ ଭଳିଆ ଭଉଣୀ ମତେ ମିଳୁଥାଉ ଲୋ ଭଉଣୀ। ଆଉ ହଁ, ମୁଁ ତ ପାଣି ବୁଲେଇ ସାରିଲିଣି ନା, ମହାପ୍ରସାଦ ହେଇଗଲାଣି, ଖାଇବିନି କେମିତି?
ପ୍ରଭୁଙ୍କୁ ତ ମୁଁ ବିଷ ଦେଇ ଦେଇଛି।
ମୁଁ ଖାଇବି। ଏତିକି କହିଲା, ବିଷ ଖାଦ୍ୟକୁ ଖାଇଲା ଅଙ୍ଗଦ ସିଂ। ପ୍ରଭୁଙ୍କ ଦୟାରୁ କିଛି ହେଲାନି ତାର। ଦେଖ, ଖାଇସାରିଲା ପରେ କହିଲା, ନାଇଁ, ଆଉ ଏ ରାଜ୍ୟରେ ରହିବିନି। ହୀରାଟିକୁ ଧରିଲା ଅଙ୍ଗଦ ସିଂ, ଚାଲିଲା ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ପହଞ୍ଚିକି ଜଗନ୍ନାଥଙ୍କ ପାଖରେ ହୀରାଟିକୁ ପହଞ୍ଚେଇ ଦେଲେ ମୋର ଅଡୁଆ ଗଲା। ଯେତେବେଳେ ଚାଲିଛି ନା, ଚାଲି ଚାଲି ଗଲାବେଳେ ଏଠି ଦିନ ସଲାହ ଯିଏ ରାଜା କହିଲେ, ଆରେ ଅଙ୍ଗଦ ସିଂ ତ ବିଷ ଖାଇକି ମଲାନି, କଣ ହୀରା ନେଇକି ପଳେଇଲାଣି ଶ୍ରୀକ୍ଷେତ୍ର?
ଆରେ ଆରେ,
ଏକାଥରକେ 500 1000 ସୈନ୍ୟକୁ ପଠେଇଲେ, କହିଲେ ଯା, ତାକୁ ବାଟରେ ଆକ୍ରମଣ କରିକି ମାରିଦିଅ, ମାରିକି ତା ପାଖରୁ ସେ ହୀରାଟା ନେଇ ଆସ ଯା। 500 1000 ସୈନ୍ୟ ଗୋଡେଇଲେ। ଇଏ ତ ଚାଲିଛି ନା ଅଙ୍ଗଦ ସିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେବେଳେ ଗଲା ବେଳେ ଅବଲୋକରା, ସୈନ୍ୟମାନେ ଯେତେବେଳେ ବେଢି ଗଲେ, ଆ ପାଖରେ ତ ଅସ୍ତ୍ର ନାହିଁ, ଅସ୍ତ୍ର ଥିଲେ କଣ ପ୍ରତିରୋଧ କରିଥାନ୍ତା?
ଶାନ୍ତି। ଶାନ୍ତି। ପ୍ରଭୁଙ୍କ ପାଖକୁ ଯାଉଛି, ଅସ୍ତ୍ର ଆଣିବ କୋଉଠୁ?
ଆଉ କଣ କରିବ? ହାତ ଯୋଡ଼ିକି ଡାକିଲା, ସାନ୍ତେ, ତମ ପାଖକୁ ତମ ହୀରା ନେଇକି ଯାଉଛି ସାନ୍ତେ, ଯଦି ରକ୍ଷା କରିବ ତମେ ପିନ୍ଧିବ, ଯଦି ମୁଁ ମରିଯିବି ତାହେଲେ ହୀରା ନେଇଯିବ ଆଉ ଜଣେ।
ତମକୁ ତମେ ରକ୍ଷା କର, ତମ ଧନ ତମେ ରକ୍ଷା କର। ଏତିକି କହି ଯେତେବେଳେ ହାତକୁ ଏମିତି ଟେକିଦେଲା ନା ଅଙ୍ଗଦ ସିଂ, ଜଗନ୍ନାଥ ମହାପ୍ରଭୁ ମା ଭଉଣୀ ସୁଭଦ୍ରାକୁ ଡାକିଲେ, କହିଲେ ଏ ଭଉଣୀ ଦେଖ ମୋ ଭକ୍ତ କଣ କହୁଛି, ମୁଁ ରକ୍ଷା କରିବି ତାକୁ। ସୁଭଦ୍ରା ଅନେଇଛନ୍ତି ମହାପ୍ରଭୁଙ୍କୁ। ଜଗନ୍ନାଥ ମହାପ୍ରଭୁ କଣ କହିଲେ ଜାଣିଛୁ? କଣ କହିଲେ?
କଣ?
ଭକତ ଜନେ ବସ ମୁହି ତାର ରକ୍ଷଣୀ ମୋର ଦେହି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପ୍ରଭୁ
ପଦୁ ଗଳୁଛି ମକରନ୍ଦ।
ମୁଁ ଏ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଗୋବିନ୍ଦ ଗୋବିନ୍ଦ ଆ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହେ ଲୀଳାମୟ,
ସେ ମକରନ୍ଦ ପାଦ ତଳେ ଏଡ଼େ କରିବେ ବ୍ରଜରାଣୀ।
ମୋ ଭକ୍ତ ଉପରେ ବିପଦ ପଡୁଛି, ଏ ଭଉଣୀ ସୁଭଦ୍ରା, ମୁଁ ତାକୁ ରକ୍ଷା କରିବି। ହଠାତ୍ କଣ ହେଲା କେଜାଣି, ଏ ସୈନ୍ୟମାନେ କିଏ କୁଆଡେ ଦୌଡ଼ି ଦୁଡାକି ପଳେଇଲେ, ଆଉ କେହି ନାହାନ୍ତି ରେ।
ସବୁ ଛିନଛତ୍ର ହେଇଗଲେ ଆଉ
ଦେଖ ପ୍ରଭୁଙ୍କର କି ମାୟା, କୁଆଡେ ଗଲେ ସବୁ ସୈନ୍ୟ, କେହି କୁଆଡେ ନାହାନ୍ତି। ଅଙ୍ଗଦ ସିଂ ଚିନ୍ତା କଲା, ନାଇଁ ନାଇଁ, କାଳେ ସୈନ୍ୟମାନେ ମତେ ମାରି ପକେଇବେ, କଣ କରିବେ, କିଏ କୋଉଠି ଲୁଚିଥିବେ, କିଏ କୋଉଠି ପଳେଇ ଆସିବେ, ଛଡେଇକି ନେଇଯିବେ ହୀରାଟା ନା, ମୁଁ ପଛକେ ମରେ ଠାକୁରେ, ତମ ହୀରାଟା ସୁରକ୍ଷିତ ରହୁ। କଲେ କଣ, ସେ ହୀରାଟିକୁ ଯୋଉ ଧରିଥିଲେ, ପାଖରେ ଗୋଟେ ପୋଖରୀ ଥିଲା, ଏ ପୋଖରୀଟାକୁ ସେ ହୀରାଟାକୁ ଫୋପାଡ଼ି ଦେଲେ। କହିଲେ ଠାକୁରେ ତମ ଧନ ତମେ ରଖ,
ମୁଁ ଆଉ ସମ୍ଭାଳି ପାରୁନି।
ଏଣିକି ମୁଁ ମରିଯାଏ ପ୍ରଭୁ। କିନ୍ତୁ ଅନେଇଲା ଆଉ କେହି ସୈନ୍ୟ ସାମନ୍ତ ନାହାନ୍ତି, ସବୁ ପଳେଇଲେଣି। କହିଲା ଯାଏ କାଳିଆ ସାଆନ୍ତକୁ ହୀରା ତ ଫିଙ୍ଗିଦେଲି, ଯାଏ କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିକି ଆସିବି। ଚାଲିଲେ ଶ୍ରୀକ୍ଷେତ୍ର। ଯେତେବେଳେ ପୁରୀରେ ପହଞ୍ଚି ଯାଆନ୍ତି ରେ ଅବଲୋକରା, ଅରୁଣ 22 ପାହାଚ ଚଢି ଯେତେବେଳେ ଗରୁଡ଼ ପଛରେ ଠିଆ ହେଇକି ଯେତେବେଳେ ଅନେଇ ଦେଲେ, କଣ ଦେଖିଲେ ଜାଣିଛୁ?
ସାଆନ୍ତେ କଣ ଦେଖିଲେ ସାଆନ୍ତେ?
ମହାପ୍ରଭୁଙ୍କ ହୃଦୟରେ ସେ ହୀରାଟା ପଦକ ହେଇକି ପଡିଛି ରେ।
ସାଆନ୍ତେ
ଅନେଇ ଦେଲେ ପଦକ ହେଇକି ପଡିଛି। ଯେମିତି ମହାପ୍ରଭୁ କହୁଛନ୍ତି, ଏ ଅଙ୍ଗଦ ସିଂ, ଯୋଉ ହୀରାଟା ତୁ ପୋଖରୀକି ଫିଙ୍ଗି ଦେଇଥିଲୁ ନା, ସେ ହୀରାକୁ ମୁଁ ଗ୍ରହଣ କଲି ରେ, ମୁଁ ଗ୍ରହଣ କରିଛି ସେ ହୀରା, ଆଉ ସେଇ ହୀରାକୁ ମୁଁ ଛାତିରେ ପଦକ କରିକି ପକେଇଛି। ଦେଖ, ଇଏ ହଉଛି ସେଇ ଅନମୋଲ ହୀରା, ମୁଁ ଛାତିରେ ପଦକ କରିଛି। ଅଙ୍ଗଦ ସିଂ ଭାବରେ ବୁଡ଼ିଗଲେ, ମହାପ୍ରଭୁଙ୍କ ପାଦ ତଳେ ନିବେଦନ କରିଦେଲେ ଗୋଟିଏ ପଦ। କଣ କହିଲେ? ଦୀନ ବାନ୍ଧବ ହରି ହେ କର କାରଣ, ଦୀନ ବାନ୍ଧବ ହରି ହେ କର କାରଣ, ଦୀନ ବାନ୍ଧବ
ହରି ହେ କର କାରଣ।
ଇଏ ଅଧମ ଜନେ ପ୍ରଭୁ ନୁହ କୃପଣ, କୃପଣ
ନୁହ କୃପଣ, ନୁହ କୃପଣ, ନୁହ କୃପଣ।
କୃପଣ କୃପଣ। ଦୀନ ବାନ୍ଧବ ହରି ହେ କର କାରଣ, ଦୀନ
ବାନ୍ଧବ ହରି ହେ କର କାରଣ।
ହେ ଦୀନ ବନ୍ଧୁ ହେ ନୀଳାଚଳ ବିହାରୀ, ନ ରଖିଲେ ଗଲି ସରି।
ପ୍ରଭୁ,
ହେ ନୀଳାଚଳ ବିହାରୀ,
ନ ରଖିଲେ ଗଲି ସରି।
ତୁମ୍ଭ ବିନା କେହି ନାହିଁ, କେହି ନାହିଁ, କେହି ନାହିଁ, ତୁମ୍ଭ ବିନା କେହି ନାହିଁ, କେହି ନାହିଁ, କେହି ନାହିଁ, ତୁମ୍ଭ ବିନା କେହି ନାହିଁ, ତୁମ୍ଭ ବିନା କେହି ନାହିଁ। ରମା ରମଣ ରମଣ ରମା ରମଣ
ରମା ରମଣ ରମା ରମଣ ରମା ରମଣ।
ରମଣ। ଦୀନ ବାନ୍ଧବ ହରି ହେ କର
କାରଣ, ଦୀନ ବାନ୍ଧବ ହରି ହେ କର କାରଣ।
ଆହେ ପ୍ରଭୁ ମହାବାହୁ, ଘୋଟିଛି ବିପଦ ରାହୁ।
ଆହେ ପ୍ରଭୁ ମହାବାହୁ, ଘଟିଛି ବିପଦ ରାହୁ।
ଗ୍ରାସୁ ଅଛି ଚାହୁଁ ଚାହୁଁ,
ପ୍ରଭୁ
ପ୍ରଭୁ ହେ ଆସୁଅଛି ଚାହୁଁ ଚାହୁଁ ଘେନ ଶରଣ ଶରଣ
ଘେନ ଶରଣ।
ଦୀନ ବାନ୍ଧବ ହରି ହେ କର କାରଣ, ଦୀନ ବାନ୍ଧବ
ହରି ହେ କର କାରଣ, ଦୀନ ବାନ୍ଧବ ହରି ହେ କର କାରଣ।
ଇଏ ହେଲା ଭକ୍ତ ଭଗବାନଙ୍କ କଥା।
ଶାନ୍ତି।
ଏ ଅବଲୋକରା।
ଶାନ୍ତି।
ଆଜି ସମୟ ହେଇଗଲାଣି, ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ କଥା କହିବି।
ସେ ଭକ୍ତ?
ସେ ଭକ୍ତ କିଏ ଜାଣିଛୁ? ଭକ୍ତ ନୀଳାମ୍ବର ଦାସ, ତାଙ୍କ କଥା ଶୁଣିବା। ହଉ, ମହାବାହୁ ମହାବାହୁ କରୁଛି ଡାକ।
ମହାବାହୁ ମହାବାହୁ କରୁଛି ଡାକ।
ମହାବେଦୀ ପରେ ମହାବିଶ୍ୱ ନାୟକ।
ମହାବେଦୀ ପରେ ମହାବିଶ୍ୱ ନାୟକ।
ମହାବାହୁ ମହାବାହୁ
କରୁଛି ଡାକ, ମହାବାହୁ ମହାବାହୁ କରୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ।